ସ୍ୱାଧୀନତା ପୂର୍ବର କାରାଗାର, ଭିତ୍ତିଭୂମିର ଅଭାବ, ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କ ଅଭାବ, ଜେଲ ପରିସର ଅସୁରକ୍ଷିତ। ଅପରାଧୀମାନେ ଖଲାସ ହୋଇ ଜେଲ ପରିସର ଚାରିପଟେ ବୁଲିବା ସହ ଆପତ୍ତିଜନକ ସାମଗ୍ରୀ ଜେଲ ଭିତରକୁ ପକାଉଛନ୍ତି। ଏପରି ଅବସ୍ଥାରେ ସହର ମଧ୍ୟରୁ ଜେଲକୁ ସ୍ଥାନାନ୍ତର ପାଇଁ ସାଧାରଣରେ ଦାବି ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛି ଖୋର୍ଦ୍ଧା ଜେଲର ଦୃଶ୍ୟ। ଜନଗହଳିପୂର୍ଣ୍ଣ ଜାଗାରେ ରହିଛି ଜେଲ୍। 1931 ମସିହାରେ 1 ଏକର 325 ଡିସମିଲ ଜାଗାରେ ଜେଲ୍ ପରିସର ନିର୍ମାଣ ହୋଇଥିଲା। 1931 ମସିହାରେ 32 ଜଣ ଅନ୍ତେବାସୀଙ୍କ ପାଇଁ ଜେଲ୍ ନିର୍ମାଣ ହୋଇଥିଲା। ମାତ୍ର ଏବେ ଖୋର୍ଦ୍ଧା ଜେଲରେ 327 ଅନ୍ତେବାସୀ ଅଛନ୍ତି। ନିୟମ ଅନୁସାରେ ଜିଲ୍ଲା ଜେଲ୍ 40 ଏକର ଜମିରେ ନିର୍ମାଣ ହେବା କଥା। ମାତ୍ର ଖୋର୍ଦ୍ଧା ଜେଲର ପରିସୀମା ଏହା ତୁଳନାରେ ବହୁତ ଛୋଟ। ସହର ମଧ୍ୟରେ ଜେଲ୍ ରହିଥିବାରୁ ଅନେକ ସମୟରେ ଜେଲରୁ ଖଲାସ ହୋଇଥିବା ଅପରାଧୀମାନେ ଜେଲ୍ ଚାରିପଟେ ବୁଲିବା ସହିତ ଆପତ୍ତିଜନକ ସାମଗ୍ରୀ ଜେଲ୍ ଭିତରକୁ ପକାଉଛନ୍ତି। ସେପଟେ ଜେଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ହୋଇଛି।
ଖୋର୍ଦ୍ଧା ଜେଲର ଟାଉନ୍ ଭିତରେ ରହିବା ଦ୍ୱାରା ଏ ଯେଉଁମାନେ ଜେଲରୁ ବାହାରିଲେ ସେ ଚାରିପଟ ପାଖାପାଖି ଲୋକ ତାକୁ ଚାରିପଟ ସବୁ ବୁଲିବାକୁ ସୁବିଧା ହେଲା ଏବଂ ଯେଉଁ ସେ ଭିତରକୁ ଫୋପଡ଼ା ଫୋପଡ଼ି ଭଲ ମନ୍ଦ ନ୍ୟୁଜ୍ ଆମେ ପାଇଲୁ। ଏ ଗଳିକନ୍ଦି ଥିବା ଦ୍ୱାରା ଲୋକ ଅସାମାଜିକ ଯୁବକ ଚାନ୍ସ ପାଉଛନ୍ତି ଯେଉଁମାନେ ଭିତରେ ରହୁଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ।
ଖୋର୍ଦ୍ଧା ଜେଲଟା ଅନ୍ୟ କେଉଁଠିକି ସ୍ଥାନାନ୍ତର ହେଲେ ଭଲ ହୁଅନ୍ତା, କାହିଁକିନା ଗୋଟେ କଏଦୀ ବାହାରିଲେ ତା ଚାରିପଟ ଯାକ ଲୋକ ବୁଲୁଛନ୍ତି, ସେଥିପାଇଁ ଅନ୍ୟ କେଉଁ ଜାଗାରେ ରହିଲେ ଟିକେ ଭଲ ସୁରକ୍ଷିତ ହୁଅନ୍ତା। ଆଉ
ଜେଲରେ 40 ସିସିଟିଭି କ୍ୟାମେରା ଆବଶ୍ୟକତା ଥିବାବେଳେ ମାତ୍ର 16ଟି ସିସିଟିଭି କ୍ୟାମେରା ରହିଛି। ସେପଟେ 32 ଜଣ କର୍ମଚାରୀଙ୍କ ଜାଗାରେ ଖୋର୍ଦ୍ଧା ଜେଲରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସମେତ ମାତ୍ର 17 ଜଣ କର୍ମଚାରୀ ଅଛନ୍ତି। ଜେଲ୍ ପରିସର ସଂକୀର୍ଣ୍ଣ ଏବଂ ଏହାର ଭିତ୍ତିଭୂମିର ଅଭାବକୁ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ଜେଲ୍ ସୁପରିଟେଣ୍ଡେଣ୍ଟ ସ୍ୱୀକାର କରିଛନ୍ତି। ତେବେ ଜେଲ୍ର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଖୋର୍ଦ୍ଧା ଜେଲ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ।
ଆଗାମୀ ଦିନରେ ଜେଲଟି ଯେହେତୁ ସହରର ମଧ୍ୟ ଭାଗରେ ଅବସ୍ଥିତ, ଆଉ ଜେଲର ବିଭିନ୍ନ ଜିଲ୍ଲା ଜେଲ୍ ହେବାରୁ ବିଭିନ୍ନ କାର୍ଯ୍ୟକ୍ରମ ଯାହାକି ଖଟଣି ଏବଂ ଖେଳ ପଡ଼ିଆ ଏଭଳିର ଆବଶ୍ୟକତା ନିଶ୍ଚିତ ପରିଲକ୍ଷିତ ହେଉଛି। ତେଣୁ ଜିଲ୍ଲା ଜେଲ୍ ହେବା ପାଇଁ ଅଧିକା ଜାଗାର ଆବଶ୍ୟକତା ଅଛି।
ଜେଲ୍ର ଯେଉଁ କଣ୍ଡିସନ୍ସ ଅଛି, ଇନମେଟ୍ସ ଡେଫିନେଟଲି ଟିକେ ବେଶୀ ଅଛନ୍ତି, ଆଉ ସେଟା ଆମର ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ କଲେକ୍ଟର ଏମାନଙ୍କର ଯେତେବେଳେ ଜଏଣ୍ଟ ଭିଜିଟ୍ ଯେତେବେଳେ ରହିବ, ସେତେବେଳେ ମିଶିକି ଯାହା ବି ଆମେ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଗୁଡ଼ା ରହିଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ, ତାକୁ ରିଜଲ୍ଭ କରାଯିବ, ସେ ବାବଦରେ ମଧ୍ୟ ଆମେ କାମ କରିବୁ। ବଟ୍ ଡେଫିନେଟଲି ଜେଲ୍ ପାଇଁ ଆମେ ନୂଆ ଲ୍ୟାଣ୍ଡ କିମ୍ବା ଏକ୍ସପାନସନ୍ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ।
ଭିତ୍ତିଭୂମିର ଅଭାବ, ଅସୁରକ୍ଷିତ ଖୋର୍ଦ୍ଧା ଜେଲ ପରିସର। ପ୍ରତିଶ୍ରୁତି ଅନୁଯାୟୀ କେବେ ପ୍ରଶାସନ ଏହାର ସୁବ୍ୟବସ୍ଥା କରୁଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।